ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ସାଧାରଣତଃ ନିଜର ଭୌତିକ ବିଷୟଗୁଡ଼ିକ ନିମନ୍ତେ ଧ୍ୟାନ ଦେଇଥାଏ। ପୁଣି ସେଥିପାଇଁ ସେ ଅନେକ ପ୍ରୟାସ ମଧ୍ୟ କରିଥାଏ, ଅନେକ କଷ୍ଟ ସ୍ୱୀକାର କରେ। ପୁଣି ତାହାର ଯେ ମଙ୍ଗଳ ହୋଇଛି ଏହା ଭାବି ସେ ନିଶ୍ଚିନ୍ତ ହୋଇ ରହିଯାଏ। ଭୌତିକ ବସ୍ତୁ ଦ୍ୱାରା ତ ଅଳ୍ପ କ୍ଷଣ ନିମନ୍ତେ ଭୌତିକ ଆବଶ୍ୟକତା ପୂର୍ଣ୍ଣ ହୋଇପାରେ, କିନ୍ତୁ ତାହାର ମୃତ୍ୟୁ ପରେ ସେ ମଙ୍ଗଳ ମଧ୍ୟ ସମାପ୍ତ ହୋଇଯାଏ। ପବିତ୍ର ବାଇବଲରେ ହିତୋପଦେଶ 16 ଅଧ୍ୟାୟର 20 ପଦରେ ଲେଖାଯାଏ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ ସେ ମଙ୍ଗଳ ପାଏ, ପୁଣି ସଦାପ୍ରଭୁଙ୍କଠାରେ ଯେ ନିର୍ଭର କରେ ସେ ଧନ୍ୟ ହୁଏ। କାରଣ ଈଶ୍ୱରଙ୍କ ବାକ୍ୟ ଅନନ୍ତ ଜୀବନର ପଥ ଦେଖାଏ, ଅନନ୍ତକାଳୀନ ଅଗ୍ନିମୟ ନରକରୁ ମୁକ୍ତିର ବିଷୟ ଜଣାଏ ତଥା ମନୁଷ୍ୟକୁ ଅନନ୍ତକାଳସ୍ଥାୟୀ ମଙ୍ଗଳ ପ୍ରଦାନ କରେ। ମନୁଷ୍ୟ ପାପୀ ହୋଇଥିବାରୁ ତାହାର ଅନ୍ତ ଅନନ୍ତ ଅଗ୍ନିମୟ ହ୍ରଦ ଅଟେ। କିନ୍ତୁ ଯେପରି ମନୁଷ୍ୟ ଜାତିର ମଙ୍ଗଳ ହେବ, ଏଥିପାଇଁ ଈଶ୍ୱର ମନୁଷ୍ୟମାନଙ୍କଠାରେ ସମ୍ମିଳନର ବାକ୍ୟ ପ୍ରଚାର କରିଅଛନ୍ତି। ଏହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆସେ। ଏଥିରେ ହିଁ ମନୁଷ୍ୟ ନିମନ୍ତେ ଅନନ୍ତ କାଳସ୍ଥାୟୀ ମଙ୍ଗଳ ରହିଅଛି। ତେବେ ଏହି ମଙ୍ଗଳ ପ୍ରାପ୍ତ ହେବା ନିମନ୍ତେ ଆପଣ ପ୍ରଭୁ ଯୀଶୁଙ୍କ ନିକଟକୁ ନମ୍ର ମନରେ ଆସି ନିଜର ପାପ ନିମନ୍ତେ କ୍ଷମା ପ୍ରାର୍ଥନା କରି ତାହାଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।